ଦୁଃଖ କେତେବେଳେ ଯେ କେଉଁ ମୋଡ଼କୁ ନେଇ ଆସିଥାଏ, ସେ କଥା କେହି ଜାଣିନଥାନ୍ତି। କେତେବେଳେ ସେ ଅଦିନର ଝଡ଼ ସାଜି ସବୁକିଛି ଧୋଇ ନେଇଥାଏ ତ ଆଉ କେତେବେଳେ ସେ ମଶାଣିର ଜୁଇ ସାଜି ଜୀବନକୁ ଶେଷ କରିଦେଇଥାଏ। ଆଜି ଯିଏ ତୁମ ପାଇଁ ଆପଣାର ସାଜି ଯାଇଥାଏ, କାଲି ସେ ସାତପର ହୋଇପଡ଼ିଥାଏ। ଜୀବନର ସବୁ ସମୟରେ ଯାହାକୁ ନିଜ ସାଥିରେ ରଖି ବାଟ ଚାଲିବା ପାଇଁ ସ୍ୱପ୍ନ ଦେଖୁଥିବ, ସେତେବେଳେ ସେ ହିଁ ତୁମ ହାତ ଛାଡ଼ି ଚାଲି ଯାଇଥାଏ। ଆଜି ଆମ କାହାଣୀର ଏହି ଦୁଇ ପ୍ରେମ ପକ୍ଷୀ ନିଜର ଭିନ୍ନ ଭିନ୍ନ ମୋଡ଼ରେ ଯିବାକୁ ବସିଛନ୍ତି। ଗୋଟେ ପଟେ ରାଜଶ୍ରୀ ନିଜ ଜୀବନର ଚଲାପଥରେ ଆଗକୁ ବଢ଼ିବାର ସ୍ୱପ୍ନ ନେଇ ନୂଆ ଦୁନିଆରେ ପାଦ ଦେଇଛି, ଆଉ ଅନ୍ୟପଟେ ରାଜେଶ ତାକୁ ଜୀବନର ସାଥୀ କରି ଆଗକୁ ପାଦ ବଢ଼ାଇବାର ସ୍ୱପ୍ନ ଦେଖୁଛି। କିନ୍ତୁ ସେସବୁ ଭିତରେ ମନ ତଳେ ରୁଚି ରହିଥିବା ସେ ଭୟ ଆଜି ତାକୁ ଚୁପ୍ ରହିବାକୁ ବାଧ୍ୟ କରୁଛି। ହେଲେ ତାର ନୀରବତା ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼େଇ ଦେବନି ତ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ।
ଆବେ ହେଇ, ସକାଳ ଆସି 9ଟା ହେଲାଣି। ଆମ ହିରୋ ତ ଏତେବେଳକୁ ଆସି ମୋ ଘର ଆଗରେ ବେଲ୍ ମାରିବା କଥା। ହେଲେ କଥା କ'ଣ, ସେ ଏବେ ଯାଏଁ ଆସିଲାନି? କଥାଟା କାହିଁ ଟିକେ ଅଡ଼ୁଆ ଲାଗୁଛି। ଯାଉଛି, ତାକୁ ହିଁ କଲ୍ କରିକି ପଚାରିଦେବି କୁଆଡ଼େ ଗଲା ସେ।
ହ୍ୟାଲୋ।
ଆବେ, ତୁ ଏବେ ଯାଏ ଶୋଇଛୁ ନା କ'ଣ? ଆଜି କ'ଣ ଅଫିସ୍ ଯିବାର ନାହିଁ?
ସାଙ୍ଗ, ତୁ ସେ ସ୍ୱୟଂକୁ କହ ମୋ ରାଜଶ୍ରୀ ପାଖରୁ ଦୂରେଇ ରହିବ, ନହେଲେ ମୁଁ କାହାକୁ ଛାଡ଼ିବିନି।
ଆରେ ହେଇ, ଏଇଟା ସତରେ ପାଗଳା ହେଇଗଲାଣି ବୋଧେ। ଆଉ ଆବେ ରାଜେଶ, ଉଠ, ଆଜି ବୁଢ଼ା ଭିଜିଟ୍ରେ ଆସିବ।
କୋଉ ବୁଢ଼ା ବେ? ଆରେ ୟାର, ମୁଁ ଏବେ ଯାଏଁ ଶୋଇଛି।
ତୁ ଖାଲି ଶୋଇନୁ, ପ୍ରେମ ରାଇଜରେ ଘୁରି ବୁଲି ସ୍ୱପ୍ନ ବି ଦେଖୁଛୁ। ଜଲ୍ଦି ବାହାରିକି ଆସ, ମୁଁ ରେଡ଼ି ହେଇଗଲିଣି। ତୁ ବି ଜଲ୍ଦି ଆସିକି ଏଠି ପହଞ୍ଚିଯା।
ହଉ ଭାଇ, ମୋତେ 5 ମିନିଟ୍ ଦେ।
ଆଉ ହଁ ଭାଇ, ତୋ ପ୍ରେମ ଦୁନିଆରୁ ଟିକେ ବାହାରିକି ମୋ କଥା ଟିକେ ଚିନ୍ତା କରିକି ଆସିବୁ, ନହେଲେ ସେ ବୁଢ଼ା ମୋ ତଣ୍ଟିରେ ମଡ଼ା ପକେଇଦବ।
ହଉ ହଉ, ରଖ। ମୁଁ କ'ଣ ଏବେ ଯାଏଁ ସ୍ୱପ୍ନ ଦେଖୁଥିଲି? ଧେତ୍, କେଡ଼େ ବେକାର ସ୍ୱପ୍ନଟା କେଜାଣି। ଏମିତିକା ସ୍ୱପ୍ନ ଦେଖିବାଠୁ ଭଲ ସାରା ରାତି ଅନିଦ୍ରା ହୋଇ ରହିଯିବା।
ଆଉ ହିରୋ, କାଲି ରାତିରେ କୋଉ ସମୁଦ୍ରକୁ ନିଆଁ ଲିଭାଇବାକୁ ଯାଇଥିଲ? ଆରେ କୋଉଠି ପହଞ୍ଚିଲୁ?
ଏଇ ସାଙ୍ଗ, ତୋ ରୁମ୍ ବାହାରେ, ଜଲ୍ଦି ଆସେ।
ଆଉ ହିରୋ, କାଲି ରାତିରେ କୋଉ ସମୁଦ୍ରକୁ ନିଆଁ ଲିଭାଇବାକୁ ଯାଇଥିଲୁ କିରେ? ଦିନ 9ଟା ଯାଏଁ ତୋ ନିଦ ଭାଙ୍ଗୁନଥିଲା ନା କୋଉଠୁ ଶସ୍ତା ନିଶା ଉଠେଇ ଦେଇଥିଲୁ?
ହଁ ରେ ସାଙ୍ଗ, ମୋତେ ଏବେ ନିଶା ଧରିଲାଣି, ଆଉ ସେ ନିଶା ପୁଣି ରାଜଶ୍ରୀର ପ୍ରେମର ନିଶା।
ହେ, ଗାଡ଼ିରେ ସିଧା ବସ୍, ମୁଁ ତ ରାଜଶ୍ରୀ ନୁହେଁ। ଆରେ ହେଇ, ଏବେ ମନେ ପଡ଼ିଲା, ତତେ ମୁଁ ଯେତେବେଳେ କଲ୍ କରିଥିଲି ତୁ କ'ଣ ଗୋଟେ ସେ ମଦୁଆ ସ୍ୱୟଂର ନାଁ ଜପ କରୁଥିଲୁ?
ନାଇଁ ମ, କିଛି ନାହିଁ।
କହିବୁ ନା ଗାଡ଼ି ଏଇଠି ରଖିଦେବି?
ନାଇଁ ନାଇଁ, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ମୁଁ କହୁଛି, ତୁ ଗାଡ଼ି ଚଲା। ଆରେ କାଲି ରାତିରେ ସେ ଏମିତି ଫୋନ୍ କାଟିଦେଇ ଚାଲିଗଲା ପରେ ମୋତେ କିଛି ଭଲ ଲାଗିଲାନି, ସେଥିପାଇଁ ମନକୁ ଟିକେ ଖରାପ ସ୍ୱପ୍ନ ଚାଲି ଆସିଥିଲା।
ଏମିତି ମାନେ? ସେ ତ ଭଲ କଥା ହେଇ ଫୋନ୍ ରଖିଥିଲା।
ନାଇଁ ବେ, ମୁଁ ତାକୁ ଭାଇ ବୋଲି ଡାକିବାକୁ ମନା କରିଥିଲି ନା, ସେଥିପାଇଁ ସେ ମୋତେ କିଛି ଭାବିଲା କି କ'ଣ, ହଠାତ୍ ଫୋନ୍ ରଖିଦେଲା।
ଆବେ ସାଙ୍ଗ, ତୁ ତ ରାଜଶ୍ରୀକୁ ଭାଇ ଡାକିବାକୁ ମନା କଲୁ, ଆଉ ସେ କ'ଣ ତତେ ଧନ ଫୋନ୍ ରଖୁଛି କହି ଫୋନ୍ କାଟିଥାନ୍ତା? ଆଉ ତୋର ଯଦି ସେସବୁ ଶୁଣିବାକୁ ଇଚ୍ଛା ହେଉଛି ତାହେଲେ ଯା, ତାକୁ ଆଜି ପ୍ରପୋଜଟେ କରିଦେ।
ଆଉ ଯଦି ସେ ମନା କଲା?
କେଡ଼େ ବୋକାଟା କିରେ, ମନା କରିବାର ଥିଲେ ସେ କାଲିଠୁ କହିଥାନ୍ତା। ତୁ ଆଗ ତୋ ମନ କଥା କହିକି ତ ଦେଖ, ତାପରେ ବିଲେଇ ପରିକା ଛିଙ୍କିବୁ।
ହଉ ଠିକ୍ ଅଛି, ହେଲେ ସେ ଯଦି ରାଗିଲା ତାହେଲେ ତୁ ସେସବୁ ବୁଝିବୁ?
ହଉ ହେଲା, ଠିକ୍ ଅଛି।
ଆଜି କ'ଣ ଏବେ ଯାଏଁ ସେ ଅଫିସ୍ ଆସିନି? କୁଆଡ଼େ ଗଲା ସେ? ଯାଉଛି ଲିସୁକୁ ପଚାରିଦିଏ। ଆବେ ଚଣ୍ଡୀ, ତୋ ଭାଉଜ କୁଆଡ଼େ ଗଲା ବେ? କ'ଣ ଏବେ ଯାଏଁ ଅଫିସ୍ ଆସିନି?
ମୁଁ କେମିତି ଜାଣିବି? ଆବେ ପ୍ରତୀକ, ଇଏ କ'ଣ ରାଜଶ୍ରୀ କଥା ମୋତେ ପଚାରୁଛୁ? କଥା କ'ଣ କିରେ?
ସେ ଆଜି ପ୍ରପୋଜ କରିବାକୁ ଠିକ୍ କରିଛି, ସେଥିପାଇଁ।
ହଉ ହଉ, ମୁଁ ଟିକେ ତା ସହିତ କଥା ହେଇ ମଜା କରିଦିଏ।
ମୁଁ ତୋତେ କ'ଣ ପଚାରିଲି ପରା, ହେଲେ ତୁ ସେପଟେ କ'ଣ କଥା ହେଉଛୁ?
କ'ଣ କହିବି ତତେ ଆଉ, ତୋ ଗୁଣ ପାଇଁ ସେ ଝିଅଟା ତ ଅଫିସ୍ ଛାଡ଼ି ଚାଲିଗଲା।
ଚାଲିଗଲା?
ତୁ ତାକୁ ସବୁବେଳେ ହଇରାଣ କରୁଥିଲୁ, ସେଥିପାଇଁ ସେ ଅଫିସ୍ ଛାଡ଼ି ଗାଁକୁ ଚାଲିଗଲା, ଆଉ କେବେ ବି ଆସିବନି ବୋଧେ।
ହେଲେ ମୁଁ ତ ତାକୁ ସେମିତି କିଛି କହିନି। ତାପରେ ବି ନାଇଁ, ମୋ ପାଇଁ ଯଦି ସେ ଅଫିସ୍ ଛାଡ଼ି ଚାଲିଯାଉଛି ତାହେଲେ ମୁଁ ହିଁ ତାକୁ ବୁଝେଇକି ପୁଣି ଫେରାଇ ଆଣିବି। ମୁଁ ଏବେ ତାକୁ କଲ୍ କରୁଛି।
ଆରେ ରାଜେଶ ତ କେବଳ ସ୍ୱପ୍ନ ହିଁ ଦେଖୁଥିଲା, ଯେଉଁଥିରେ ରାଜଶ୍ରୀ ତାକୁ ଛାଡ଼ି ଆଉ କାହାର ହାତ ଧରିବାକୁ ଯାଉଛି। ଆଉ ସେଇ ସ୍ୱପ୍ନ ପାଇଁ ସେ ମନ ଭିତରୁ ଭାଙ୍ଗି ମଧ୍ୟ ଯାଇଥିଲା। ସତରେ ଏ ପ୍ରେମ କେବେ ରଙ୍ଗହୀନ ମଳୟ ପବନଟିଏ ପରି ତ ଆଉ କେବେ ସେ ଅଦିନିଆ ଝଡ଼ି ବର୍ଷାଟିଏ ପରି ବଦଳି ଯାଇଥାଏ। କାହା ପାଇଁ ପ୍ରେମ ଶୀତଳ ନଦୀର ଧାରା ତ ଆଉ କାହା ପାଇଁ ପାଲଟି ଯାଇଥାଏ ଅସୁମାରୀ ଲୁହର ଗାର ହୋଇଯାଇଥାଏ। କେତେବେଳେ ସିଏ ଅଚିହ୍ନା ଚେହେରାକୁ ନିଜର କରେଇ ଦେଇଥାଏ, ଆଉ କେତେବେଳେ ସିଏ ନିଜର ଅତି ଆପଣାର ମଣିଷକୁ ମଧ୍ୟ ତୁମ ପାଖରୁ ଦୂରେଇ ଦେଇଥାଏ। ସତରେ ଏ ପ୍ରେମରେ ରାସ୍ତାରେ ଥିବା ସେ କଣ୍ଟାକୁ ମାଡ଼ି ଆଗକୁ ଚାଲିବାଟା କ'ଣ ଏତେ କଷ୍ଟ ଥାଏ? ଆଜି ଆମ କାହାଣୀର ଦୁଇ ନାୟକ ଏବଂ ନାୟିକା ଭିତରେ ଗଢ଼ି ଉଠୁଥିବା ଏ ଦୂରତା କ'ଣ ଏ ସମ୍ପର୍କକୁ ଶେଷ କରିଦେବ, ନା ଦୁହେଁ ପୁଣି ଥରେ ଏକାଠି ହୋଇପାରିବେ? ସେସବୁ ପ୍ରଶ୍ନ ଭିତରେ ମନ ଆଜି ଯେମିତି ଛନ୍ଦି ହୋଇପଡ଼ିଛି। ଆଜି ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ଯେମିତି କେବଳ ତାକୁ ହିଁ ଖୋଜି ବୁଲୁଛି। ହେଲେ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ ସେ କୁଆଡ଼େ ହଜିଗଲା। ତା ଠିକଣା ଆଜି ରାଜେଶ ପାଖରେ ନାହିଁ। ଲିସୁ କରିଥିବା ଏ ମଜାକ ପାଇଁ ରାଜେଶ ଜୀବନରେ କିଛି ନୂଆ ମୋଡ଼ ଚାଲି ଆସିବନି ତ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। ଆମେ ଆସିବୁ ଏକ ନୂଆ କାହାଣୀ ସହିତ ଠିକ୍ ଏହି ସମୟରେ।